ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଜିଉରା ଗାଁରେ ଅଦିନିଆ ବର୍ଷା ଚାଷୀଙ୍କ ନିଦ ହଜାଇ ଦେଇଛି। ପାଚିଲା ଧାନ ଜମିରେ ପାଣିରେ ଭାସୁଛି। ଧାନ ଗଦା ମଧ୍ୟ ଭିଜିଯାଇଛି। ଖରା ହେବା ପରେ ଚାଷୀ ପାଣିରୁ ଧାନ କାଢ଼ି ଶୁଖାଉଛି। ତେବେ ଏନେଇ ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବ୍ରହ୍ମପୁର ରିପୋର୍ଟର ରବୀନ୍ଦ୍ରନାଥ ଡାକୁଆ।
ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଇଛି ଏବଂ ଗତ 2 ଦିନ ଧରି ଯେଉଁ ଲଗାଣ ବର୍ଷା ହେଲା, ଯାହାରି ଫଳରେ ପାଚିଲା ଧାନକୁ ମାଡ଼ ହୋଇଛି ଏବଂ ପାଚିଲା ଧାନ ପାଣିରେ ଭାସୁଛି। ଯେଉଁ ଚାଷୀମାନେ ଆଶା କରିଥିଲେ ଚଳିତ ବର୍ଷ ଭଲ ଧାନ ହୋଇଛି ଏବଂ ଧାନ କାଟି ଅମଳ କରିବେ, ମଣ୍ଡିକୁ ଦେବେ, ତେବେ ସେମାନଙ୍କର ସ୍ୱପ୍ନ ସ୍ୱପ୍ନ ହିଁ ରହିଯାଇଛି। ଯାହାରି ଫଳରେ ଚାଷୀ ସେ ପାଣିରୁ ଛାଣି ଧାନକୁ କିପରି ଅମଳ କରିବେ ସେଇ ଚିନ୍ତା ଘାରିଛି। ଏବେ ଆମେ ଅଛୁ ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକର ଜିଉରା ଗାଁରେ ଅଛୁ। ଆମେ ଚାଷୀଙ୍କ ସହିତ ଆଲୋଚନା କରିବା।
ଆଜ୍ଞା, ଆମର ଅଦିନ ଅବସ୍ଥାରେ ସବୁ ଧାନ ଶୋଇ ପଡ଼ୁଛନ୍ତି, ପାଣି ଧାଇଁ ଉପରେ ଚାଲୁଛନ୍ତି। ଆଉ ଆମେ କ'ଣ କରିବୁ? ସେ ଧାନ ଧରି ଆମେ ଚିନ୍ତା ହେଇକି ବଇଛୁ। ସେଟା କ'ଣ ଗଜା ହେବ କି ପଚକା ହେବ କି ପଇଁଆ ହେବ, କିଛି ଆମେ ଜାଣିପାରୁନୁ। ଆମେ ତ ବଇକିରି କାନ୍ଦୁଛୁ ସେ ଧାନକୁ ଦେଖିକିରି। କ'ଣ ଆଜ୍ଞା, ଆମେ କ'ଣ କିସ କରୁ? ତମେ ତ ଚାହିଁକି ଦେଖିକିରି ବ୍ୟବସ୍ଥା କର।
ପ୍ରକାର ଅଦିନିଆ ବର୍ଷାରେ ଆମକୁ 2 ଦିନ ନାଗି ଯେଉଁ ବର୍ଷା ଧରିଲା, ସେ ଧାନ ସବୁ ଗଜା ହେବାର ମଧ୍ୟ ସମ୍ଭାବନା, ଆଉ ଧାନ ଟେକିଲେ ମଧ୍ୟ ସବୁ ପାଣି ଲିଗୁଡ଼ି ଅଛି।
ଆମର ଗତ ବର୍ଷ ଫେର ବିଲକୁ ଦା ଧରି ଯାଇନୁ, ଏତେ ନାଗ ନଗୁତି କରିକିରି ଆଜି ସୁଦ୍ଧା ସରକାରର ଋଣ ପରିଶୋଧ କରିପାରିନୁ। ଏ ବର୍ଷ ବି ହେଲେ ମଧ୍ୟ ଅଦିନିଆ ବର୍ଷାରେ ଆସିକିରି ଆମେ ଧାନ କଳେଇ ବିଲରେ ପଡ଼ିଛି, ଆଉ ଫେର ଗଜା ହେବାକୁ ଯାଉଛି। 3 ଦିନ ହେଇଗଲା, ଆମେ ଆଉ ହନ୍ତସନ୍ତ ହେଇଗଲୁଣୁ କି ବିଲରେ ହେଲେ ମଧ୍ୟ ପାଣି ଛିଡ଼ିବାକୁ ନାହିଁ। ଆଉ ଏପରି ଆମେ କେମିତି ଋଣ ପରିଶୋଧ କରିବୁ?
ମାନେ ପୁରା ଧାନ ବିଲରେ ବର୍ତ୍ତମାନ ପାଣି ଅଛି। ଯେଉଁ ଧାନ ବାହାରିବ ସେ ବି ମଣ୍ଡି ନେବା ପାଇଁ ପ୍ରସ୍ତୁତ ହେବେନି। ସେଥିପାଇଁ ସରକାରଙ୍କୁ ଗୋଟେ ଅନୁରୋଧ କରାଯାଉଛି, ସେମାନେ ମଣ୍ଡିମାନଙ୍କୁ ଟିକେ ଅର୍ଡ଼ର ଦେଇ ଯେମିତି ଧାନ ଯେଉଁ ଧାନ ବି ଆସିଲେ ଚାଷୀମାନଙ୍କୁ ରଖିବା ପାଇଁ ସେମାନେ ଟିକେ ଅନୁରୋଧ କରନ୍ତୁ ମଣ୍ଡିବାଲାଙ୍କୁ, ସେଥିରେ ଚାଷୀ କିଛିଟା ଉପକୃତ ହେବେ।
ସରକାରଙ୍କର ନିର୍ଦ୍ଦେଶ କ୍ରମେ କୃଷି ବିଭାଗ ମଧ୍ୟ ତତ୍ପର ହୋଇଛି ଏବଂ କୃଷି କର୍ମଚାରୀଙ୍କୁ ମଧ୍ୟ ଗାଁକୁ ପଠାଇଛନ୍ତି। ଗାଁକୁ ଯାଇ ଚାଷୀଙ୍କ ସହିତ ପରାମର୍ଶ କରି ସେମାନଙ୍କର କ୍ଷେତ ମଧ୍ୟ ବୁଲିଛନ୍ତି। ଏବେ ଆଶା କରିବା ସରକାର ଏ ଦିଗରେ ଦୃଷ୍ଟି ଦେବେ ଏବଂ ମଣ୍ଡିକୁ ମଧ୍ୟ ଯେଉଁ ଚାଷୀଙ୍କର ଦାବି ରହିଛି, ଯେଉଁ ଧାନ ହେଲେ ମଧ୍ୟ ମଣ୍ଡି ଗ୍ରହଣ କରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଗଞ୍ଜାମ ଜିଲ୍ଲା ଜିଉରା ଗାଁ ରବୀନ୍ଦ୍ର ଡାକୁଆ, କଳିଙ୍ଗ ଟିଭି।